ସୂତ୍ରରୁ ଖବର ପାଇଥିଲେ କି ତାଙ୍କ ଅଞ୍ଚଳ ଭିତରେ କିଛି ଲୋକ ଇଲିଗାଲି ବ୍ରାଉନସୁଗାର ଚାଲାଣ କରୁଛନ୍ତି। ଏହି ଖବର ଆଧାରରେ ସେ ତାଙ୍କର ପେଟ୍ରୋଲିଂ ଟିମ୍କୁ ଆଲର୍ଟ କରିଥିଲେ ଏବଂ ପେଟ୍ରୋଲିଂ ଟିମ୍ ଏଇ ଯେଉଁ ଖବର ଆମକୁ ମିଳିଥିଲା, ସେଇ ଆଧାରରେ ଗୋଟେ ଟାଟା ଟ୍ରକ୍କୁ ଡିଟେନ୍ କରିଥିଲେ। ସେଥିରେ ଦୁଇ ଜଣ ବ୍ୟକ୍ତି ସୁଖଦେବ ସିଂ ଏବଂ ଦୀପୁ ସିଂ, ସେମାନେ ଗାଜିଆବାଦରୁ ଭୁବନେଶ୍ୱରକୁ ବିଭିନ୍ନ ଘରକରଣ ସାମାନ ଆଉ ସଜାସଜ୍ୟ ସାମାନ ଗୁଡ଼ାକ ସବୁ ସପ୍ଲାଏ କରୁଥିଲେ। ସେଇଥିରେ ସେମାନେ ବ୍ରାଉନସୁଗାର ତାଙ୍କ ପୋଜିସନରେ ଥିବା ଆମେ ପାଇଥିଲୁ। 22 ଗ୍ରାମ ପୋଜିସନ୍ ତାଙ୍କ ପୋଜିସନରୁ ମିଳିଥିଲା ଏବଂ ଏହି ଘଟଣାକୁ ଆଧାର କରି ମଞ୍ଚେଶ୍ୱର ଥାନାରେ ଏକ କେସ୍ ରୁଜୁ କରାହେଇଛି, 382/23 ଅଣ୍ଡର 21B ଆଉ 29 NDPS ଆକ୍ଟରେ ରୁଜୁ କରାହେଇଛି ଏବଂ ଯାହା ଆମକୁ ପ୍ରମାଣ ମିଳିଛି, ସେଇ ଆଧାରରେ ଦୁଇ ଜଣ ବ୍ୟକ୍ତିଙ୍କୁ ଡିଟେନ୍ କରାହେଇଛି। ସେମାନେ ଆରେଷ୍ଟ ହେବେ ଏବଂ କୋର୍ଟ ଫରୱାର୍ଡ଼ ହେବେ। ବର୍ତ୍ତମାନ ସୁଦ୍ଧା ତ ଆମେ ତାକୁ ତଦନ୍ତ ଆହୁରି କରୁଛୁ। ଏମାନେ ବିଶେଷତଃ ଗାଜିଆବାଦରୁ ଭୁବନେଶ୍ୱରକୁ ସବୁବେଳେ ଜିନିଷ ସବୁ ଆଣିକି ଆସୁଥିଲେ ଏବଂ ଆଶଙ୍କା କରୁଛୁ କି ସେମାନେ ଏହି କ୍ରମରେ ବ୍ରାଉନସୁଗାର ଓଡ଼ିଶାକୁ ସପ୍ଲାଏ କରୁଥିଲେ।
ସାର୍, ମାନେ ରହୁଥିଲେ କୋଉଠି, କୋଉଠୁ ସାର୍ ସେମାନଙ୍କର ଅପରେସନ ଚାଲୁଥିଲା?
ସେମାନେ ତ ଗାଜିଆବାଦ ଆଉ ଭୁବନେଶ୍ୱର ମଧ୍ୟରେ ହିଁ ତାଙ୍କର ଘରକରଣ ସାମାନ ସବୁ ସପ୍ଲାଏ କରୁଥିଲେ ଏବଂ ଆମେ ଦେଖୁଛୁ କି ସେମାନେ କେତେ ଥର ଏମିତି ଆସିଛନ୍ତି ଭୁବନେଶ୍ୱରକୁ ଏବଂ କେଉଁପରି ଭାବରେ ଏମାନେ ସବୁ ବ୍ରାଉନସୁଗାର ଚାଲାଣ ଓଡ଼ିଶାକୁ କରୁଥିଲେ। ଏହି ଜିନିଷଟା ଆମର ତଦନ୍ତ ପରିସର ଭିତରେ ଅଛି। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, ଆମେ ସମସ୍ତ ତଥ୍ୟ ଆପଣଙ୍କ ସାମ୍ନାରେ ରଖିପାରୁନାହୁଁ। ଲିଙ୍କ ମଧ୍ୟ ଆମେ ଭେରିଫାଏ କରୁଛୁ, ତାକୁ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏବଂ ତାଙ୍କ ପାଖରୁ ତ 22 ଗ୍ରାମ ବ୍ରାଉନସୁଗାର ମିଳିଛି, ଦୁଇଟା ମୋବାଇଲ ଫୋନ୍ ଏବଂ ତାଙ୍କର ଯେଉଁ ଟାଟା ଟ୍ରକ୍ ତାକୁ ସିଜ୍ କରାଯାଇଛି।